ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବିରେନ ମିଶ୍ର। ଏ ମଦ ବିରୁଦ୍ଧରେ ଆନ୍ଦୋଳନ ଚାଲିଛି ବୋଲି ବର୍ତ୍ତମାନ ସାଉରିଆରେ ପ୍ରଥମେ 354 ମଦ ମାଫିଆମାନେ ଲଗାଇଲେ। ସେଥିରେ ସେମାନେ ହାରିଗଲା ପରେ ସେମାନେ ଗରିବ ଦଳିତ ଜନସାଧାରଣଙ୍କୁ ନେଇ କିଛି ଗରିବ ଦଳିତ ହରିଜନ ଲୋକଙ୍କର ମାଇଣ୍ଡକୁ ୱାଶ୍ କରି ଏ ମଦ ମାଫିଆ ମାନେ ଯେଉଁମାନେ ସାହି ଭିତରେ ମଦ ବିକ୍ରି କରୁଛନ୍ତି, ସେମାନେ ବହୁତ ଅତ୍ୟାଚାର କରୁଛନ୍ତି। ଏମିତିକି ମୋ ଫାଦର ନାଁରେ ମଧ୍ୟ 354 କେସ୍ ରୁଜୁ କଲେ, ସେଥିରେ ସେ ଫେଲୁଅର୍ ହେଲେ। ବର୍ତ୍ତମାନ ପାଇଁ SC ST ଲାଗିଛି। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ, ଆମ ଦେଶର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଆଜି ଗୋଟିଏ ଦେଶ ଗୋଟିଏ ନିୟମ ତିଆରି ହେବାକୁ ଯାଉଛି। ଆପଣମାନେ ସମସ୍ତେ ଯଦି ସମର୍ଥନ କରିବେ ଗୋଟିଏ ଦେଶ ଗୋଟିଏ ନିୟମକୁ, ତାହେଲେ ନିଶ୍ଚୟ ଏ ମଦ ବିରୁଦ୍ଧରେ ଆନ୍ଦୋଳନ ତୀବ୍ର ମାର୍ଗେ ଜାରି ରହିବ ଏବଂ ଏ ଯେଉଁ ମଦ ମାଫିଆମାନେ ଅଛନ୍ତି, ଏ ଆଙ୍କର ବୋରିଆ ବସ୍ତାନି ବାନ୍ଧି ନିଶ୍ଚୟ କଲର୍ କାମ କରିବାକୁ ଯିବେ। ଆପଣ ଯେତେ କଷ୍ଟ ଦିଅନ୍ତୁ, ଯେତେ ହଇରାଣ କରନ୍ତୁ, ଯେତେ ଅତ୍ୟାଚାର କରନ୍ତୁ, କିନ୍ତୁ ଏ ଆନ୍ଦୋଳନ ଜାରି ରହିବ। ଆପଣ ଆପଣଙ୍କ ଘର ଭିତରେ ଆପଣଙ୍କର ଘରେ ବ୍ରାଉନ୍ ସୁଗାର ବେପାର କରନ୍ତୁ, ମଦ ବେପାର କରନ୍ତୁ, କିନ୍ତୁ ମୋର ଯେଉଁ ଜଙ୍ଗଲ ଅଛି, ମୋର ଯେଉଁ ତୋଟା ଅଛି, ମୁଁ ୟା ଭିତରେ ପ୍ରଶ୍ରୟ ଦେବି ନାହିଁ। ଆପଣ ଯେତେ ସଂଘର୍ଷ କରନ୍ତୁ, ଯେତେ ଦଳିତ ଆକ୍ଟ ଲଗାନ୍ତୁ, ମୁଁ ଏ ସଂଘର୍ଷ। ଯେଉଁ ଜିଲ୍ଲାରେ 5T ସଚିବ ଏବଂ କଲେକ୍ଟର ମହାଶୟଙ୍କୁ ସିକ୍ୟୁରିଟି ଦିଆଯାଇପାରୁନାହିଁ, ଗୋଟେ ଜନସାଧାରଣ କ'ଣ ସିକ୍ୟୁରିଟି ପାଇବ? ସେଥିପାଇଁ ବାଧ୍ୟ ହୋଇ ନିଜକୁ ବଞ୍ଚେଇବା ପାଇଁ ଯଦି କାଲି କିଛି ମୁଁ କଲି, ସେଥିରେ ମୋର କିଛି ଭୁଲ ନଥାଏ ଆଜ୍ଞା। ଏଇଟା ବିଧିର ବିଧାନ। ଏଇ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଇଙ୍ଗିତ କରୁଛନ୍ତି, ମଜା କରୁଛନ୍ତି, ତା'ର ଗଲତ ଫାଇଦା ଉଠାଉଛନ୍ତି ଏଇ ଯେଉଁ ସାଉରିଆର ମଦ ମାଫିଆ ମାନେ, ଯେ ସାହି ଭିତରେ ମଦ ବିକ୍ରି କରୁଛି ଦୀପକ, ତାରି ପାଇଁ ଏସବୁ ଅଘଟଣ ଘଟୁଛି। ସେ ଯଦି ମଦ ବନ୍ଦ କରିବ, ମଦ ବେପାର ବନ୍ଦ କରିବ, ତାହେଲେ ଏସବୁ ଅଘଟଣ ଘଟିବ ନାହିଁ। ଯାହା ସବୁ ଅଘଟଣ ଘଟୁଛି, ଏ ଗରିବ ଦଳିତ ଜନସାଧାରଣ, କିଛି ଗରିବ ଦଳିତ ଜନସାଧାରଣ ଅଛନ୍ତି, ସେମାନଙ୍କୁ କିଛି 50 60 ଟଙ୍କା 100 ଟଙ୍କାରେ ମଦ ଦେଇ ମୋ ବିରୁଦ୍ଧରେ ଯେଉଁ ସବୁ ସ୍ୱର ଉତ୍ତୋଳନ କରାଯାଉଛି, ମୋ ପରିବାର ବିରୁଦ୍ଧରେ, ଆପଣ ଯେତେ ଯାହା କରନ୍ତୁ, ଏ ଆନ୍ଦୋଳନ ଜାରି ରହିବ, ଜାରି ରହିବ, ମୋର ଶେଷ ନିଶ୍ୱାସ ଯାଏଁ ଜାରି ରହିବ। ଆରକ୍ଷଣ ରହିବା ଦରକାର, କାହିଁକିନା ଗୋଟେ ଦଳିତଟେ କେତେ କଷ୍ଟ ପାଏ ମୁଁ ସେଇଟା ଜାଣିଛି। କିନ୍ତୁ କିଛି ଫାର୍ଷ୍ଟ କ୍ଲାସ୍ ନନସେନ୍ସ ଦଳିତ ଯେଉଁମାନେ ଏ ଆକ୍ଟର ଗଲତ ଫାଇଦା ଉଠାଉଛନ୍ତି, ସେମାନଙ୍କୁ ଦୟାକରି ଇନଭେଷ୍ଟିଗେସନରେ ଭର୍ତ୍ତି କରାଯାଉ। ଏଇ ଯେଉଁ ରାଜନୀତି କରୁଛନ୍ତି, କୁକର୍ମ ରାଜନୀତି, ଏହାକୁ ସାଉରିଆରେ ପ୍ରଶ୍ରୟ ଦିଆଯିବ ନାହିଁ, କେବେ ହେଲେ ବି ପ୍ରଶ୍ରୟ ଦିଆଯିବ ନାହିଁ। ବନ୍ଧୁଗଣ, ଆପଣମାନେ ଭଲ ଭାବରେ ଜାଣିଥିବେ ଯେ କୌଣସି ଘର ଭିତରେ କୌଣସି ପିଲାକୁ ଏମିତି SC ST act ହେଉ କି ଯେକୌଣସି ବି ମିଥ୍ୟା କେସ୍ ଲାଗେ, ସେ ଘର ଭିତରେ କେତେ ପ୍ରୋବ୍ଲେମ୍ ରୁହେ ଆଉ ସେ ପରିବାର ଭିତରେ କେତେ ଟେନସନ୍ ରୁହେ, ସେଇଟା କେବଳ ମୁଁ ବିଲିଭ୍ କରିପାରୁଛି। ମୁଁ ବିଶ୍ୱାସ କରୁଛି ମୋତେ କେତେ କଷ୍ଟ ହେଉଛି, ମୋ ପରିବାରକୁ କେତେ କଷ୍ଟ ହେଉଛି। ତଥାପି ଏ ଆନ୍ଦୋଳନ ଜାରି ରହିବ। ସାଉରିଆ ମଦମୁକ୍ତ ନିଶ୍ଚୟ ହେବ। ଏବଂ ଏ ଯେଉଁ SC ST actor ଯେଉଁମାନେ ଗଲତ ଫାଇଦା ଉଠାଉଛନ୍ତି, ନିଶ୍ଚୟ ସେମାନଙ୍କୁ ବି ଭୋଗିବାକୁ ପଡ଼ିବ। ସମୟ ଆସିଲେ ନିଶ୍ଚୟ ମାନହାନି ମକଦ୍ଦମା ରୁଜୁ ହେବ। ଜୟ ଜଗନ୍ନାଥ।